ପିପିଲିରେ ମୁହାଁମୁହିଁ ହେବେ କି ମହାରଥୀ ସ୍ୱାମୀ ସ୍ତ୍ରୀ? ନାମାଙ୍କନ ଦାଖଲ କଲେ ପ୍ରଦୀପ ମହାରଥୀଙ୍କ ପୁଅ ଆଉ ବୋହୂ। ସ୍ୱାମୀ ରୁଦ୍ର ମହାରଥୀଙ୍କୁ ଟକ୍କର ଦେବେ କି ସ୍ତ୍ରୀ ଜାଗୃତି? ସ୍ୱାମୀ ବିଜେଡି ପ୍ରାର୍ଥୀ, କିନ୍ତୁ ସ୍ତ୍ରୀ ସ୍ୱାଧୀନ। ଓଡ଼ିଶାରେ ହେଉଛି ହଇଚଇ। ହଁ ଦର୍ଶକ ବନ୍ଧୁ, ବଡ଼ ଅଦ୍ଭୁତ ଘଟଣା ଏବେ ଓଡ଼ିଶା ରାଜନୀତିରେ ଦେଖିବା ପାଇଁ ମିଳିଛି, ଯାହା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ସ୍ୱାମୀ ବିଜେଡି ପ୍ରାର୍ଥୀ ହେଲେ ସ୍ତ୍ରୀ ହେଉଛି ସ୍ୱାଧୀନ। ରାଜନୀତିରେ ହୁଏତ ଏମିତି ବଡ଼ ଖବର କୋଉଠି ବି ଶୁଣିନଥିବେ। ଚଳିତ ନିର୍ବାଚନରେ ଗୋଟିଏ ଗୋଟିଏ ଦଳରୁ ବାପ ପୁଅ, ସ୍ୱାମୀ ସ୍ତ୍ରୀ ଦଳୀୟ ଟିକେଟରେ ନିର୍ବାଚନ ଲଢୁଛନ୍ତି। କିନ୍ତୁ ପିପିଲିରେ ଏକ ଚିତ୍ର ବଦଳି ଯାଇଛି। ଗୋଟିଏ ପଟେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ବିଜେଡି ଟିକେଟରୁ ନିର୍ବାଚନ ଲଢୁଛନ୍ତି ଆଉ ନାମାଙ୍କନ ବି ଦାଖଲ କରିସାରିଛନ୍ତି। ସେପଟେ ତାଙ୍କ ସ୍ତ୍ରୀ ଜାଗୃତି ପଣ୍ଡା ଏବେ ସ୍ୱାମୀଙ୍କ ବିରୋଧରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ସୂଚନା ଅନୁସାରେ ଜାଗୃତି ପିପିଲି ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ। ଏଥିପାଇଁ ସୋମବାର ନାମାଙ୍କନ ପତ୍ର ଭରିଛନ୍ତି ଜାଗୃତି। ଏହା ପୂର୍ବରୁ ଗତ 3 ତାରିଖରେ ନାମାଙ୍କନ ଭରିଥିଲେ ରୁଦ୍ର। ତେବେ ସ୍ୱାମୀଙ୍କ ବିରୋଧରେ କାହିଁକି ନାମାଙ୍କନ ଭରିଥିଲେ ଜାଗୃତି, ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ କହିବାକୁ ଗଲେ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଗୋଟିଏ ପରିବାରରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପରସ୍ପର ବିରୁଦ୍ଧରେ ନିର୍ବାଚନ ଲଢ଼ିବା ଆଶ୍ଚର୍ଯ୍ୟ କରିଦେଇଛି। ତେବେ କୁହାଯାଉଛି, ସ୍ୱାମୀ ରୁଦ୍ର ମହାରଥୀଙ୍କ ନାମାଙ୍କନ ପତ୍ରରେ କୌଣସି ତ୍ରୁଟି ଥିଲେ କାଳେ ନାକଚ ହୋଇଯିବ, ସେଥିପାଇଁ ଜାଗୃତି ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଯଦି ରୁଦ୍ରଙ୍କ ନାମାଙ୍କନ ପତ୍ର ନାକଚ ହୁଏ, ତାହେଲେ ଜାଗୃତି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବେ ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରକୃତ ଘଟଣା ଜାଣିବା ପାଇଁ ଆଗକୁ ଅପେକ୍ଷା ରହିଲା। Bureau report, G7 Odia.